ଭଙ୍ଗା ଗୋଡ଼ରେ ନ୍ୟାୟ ଭିକ୍ଷା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ ସ୍ତ୍ରୀ। ଜମିବାଡ଼ି ବିବାଦରୁ ନାରକୀୟ କାଣ୍ଡ, ମାରଣାସ୍ତ୍ରରେ ଆକ୍ରମଣ କଲେ, ଗୋଡ଼ ଭାଙ୍ଗିଲେ, ମୁଣ୍ଡ ଫଟାଇ ଚାଲିଗଲେ। କିନ୍ତୁ ଥାନାରେ ଏତଲା ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଦୁଃଖ ଜଣାଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି ପୀଡ଼ିତ ବ୍ୟକ୍ତି ଜଣକ। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତଥା ପୂର୍ବରୁ ଥିବା ଜମିବାଡ଼ି ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନାଧୀନ ଗଣିଜାଙ୍ଗ ହାସିନପୁର ଗ୍ରାମର ପରମାନନ୍ଦ ମଲ୍ଲିକ ଗତ 18 ଡିସେମ୍ବରରେ ବରପଦା ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ବେଳେ ସେହି ଗ୍ରାମରେ ଦୁଇ ଅସାମାଜିକ ବ୍ୟକ୍ତି ହଠାତ୍ ଆସି ପରମାନନ୍ଦଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ପରମାନନ୍ଦଙ୍କ ମୁଣ୍ଡ, ଛାତି ତଥା ଗୋଡ଼ରେ ଗଭୀର ଆଘାତ ହୋଇଥିଲା। ଫଳରେ ଗୁରୁତର ଆହତ ଅବସ୍ଥାରେ ପ୍ରଥମ ଭଦ୍ରକ ଓ ପରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ପରମାନନ୍ଦଙ୍କର ଗୋଡ଼ ଅସ୍ତ୍ରୋପଚାର ହୋଇଥିଲା ଏବଂ ଘଟଣା ଘଟିବା ଦିନ ପରମାନନ୍ଦଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। କିନ୍ତୁ ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଅଭିଯୁକ୍ତମାନେ ଖୁଲମଖୁଲା ନିର୍ଭୟରେ ବୁଲୁଥିବା ବେଳେ ପୁଣି ପରମାନନ୍ଦଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଶେଷରେ ବାଧ୍ୟ ହୋଇ ଏସ୍ପିଙ୍କୁ ନ୍ୟାୟ ଭିକ୍ଷା ପାଇଁ ଗୁହାରି କରିବାକୁ ଆସିଥିବା ପରମାନନ୍ଦ ଓ ତାଙ୍କ ପତ୍ନୀ କହିଛନ୍ତି।
ମୋ ନାଁ ଛବିରାଣୀ ରାଉତ। ମୋ ସ୍ୱାମୀଙ୍କର ଏଇ ଅବସ୍ଥା ହେଇଛି। ମୁଁ ଖାଲି ମୋ ପରିବାର ଆଉ ମୋ ସୁରକ୍ଷା ଚାହୁଁଛି। ମୋ ସ୍ୱାମୀକି ନ୍ୟାୟ ମିଳିବା ଦରକାର। ମୁଁ ଏତିକି ଖାଲି ଚାହୁଁଛି।
କଣ ଘଟଣା କଣ ହେଇଥିଲା ସେଦିନ?
ମୋ ଘଟଣା ପା ହେଇଥିଲା, ମୋ ସ୍ୱାମୀକି ମାଡ଼ ମାରିକି ଏଇଆ କରିଛନ୍ତି, ତାଙ୍କ ଗୋଡ଼ ହାଣି ଦେଇଛନ୍ତି। ଟୋଟାଲ କିମ୍ସରେ ଆମେ ଟ୍ରିଟମେଣ୍ଟ ହେଇକି ଆସିଛୁ। ଆଜି ପର୍ଯ୍ୟନ୍ତ ବି ଛାତି, ମୁଣ୍ଡ ସବୁ ମାଡ଼ ଅଛି। ଆଜି ପର୍ଯ୍ୟନ୍ତ ବି କାମ କରୁନାହିଁ। ମୋ ସ୍ୱାମୀ କେବଳ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହୁଁନି। ମୋ ପରିବାର
ମାଇଲେ ଘଟଣା କଣ?
ପୂର୍ବ ଶତ୍ରୁତାକୁ ନେଇ ମାଇଲେ। ଆମ ଜମିବାଡ଼ି କେସ୍ ଥିଲା।
ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଭେଟିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ପରମାନନ୍ଦ।
ପରମାନନ୍ଦ ମଲ୍ଲିକ।
ଘର କୋଉଠି?
ଘର ଗଣିଜାଙ୍ଗ ହାସିନପୁର, ବୃନ୍ଦାବନପୁର।
କଣ ଘଟଣା କଣ, କାହିଁକି ଏସପି ଅଫିସ ଆସିଛନ୍ତି?
ମୁଁ ଏସ୍ପି ଅଫିସ ପାଖକୁ ଆସିଥିଲି ମୋ ନ୍ୟାୟ ପାଇଁ, ନ୍ୟାୟ ଭିକ୍ଷା
କଣ ଘଟଣା କଣ ହେଇଛି?
ଘଟଣା ହେଇଛି, ଆମେ ପୂର୍ବର କିଛି ଆମେ ଜମିବାଡ଼ି ବିପଦ ଭାଇ ଭାଇ ଭିତରେ ନାଗିଥିଲା। ସେ ଯେଉଁ ଘଟଣାକୁ ଘଟେଇକି ପୂର୍ବ ଶତ୍ରୁତା ରଖିକି ଗତ 18 ତାରିଖ ଦିନ ମାନେ ନାରାୟଣ ଚନ୍ଦ୍ର ମହଲା, ବିଜୟ କୁମାର ସେଠୀ, ସେ ଆମର ମୁଁ ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଆସୁଥିବା ସମୟର ଦିନ ଗୋଟେ ସମୟର ସେ ମୋତେ ମୋଟରସାଇକେଲ ଆଡ଼ା ପକେଇକି ଷ୍ଟିଲ୍ ଛୁରୀ ଏବଂ ଏଇ ଯେଉଁ ଷ୍ଟିଲ୍ ସୁଇଚ୍ ମାରିଦେଲେ, ଯେଉଁ ଛୁରୀ ବାହାରୁଛି, ସେ ଦ୍ୱାରା ମୋତେ ଆକ୍ରମଣ କରିକି ମୋ ଗୋଡ଼କୁ ଯେଉଁଟାକି ଭାଙ୍ଗି ଦେଇଛନ୍ତି।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।